ଆନ୍ତଃ ଜିଲ୍ଲା 14 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତା ଗ୍ରୁପ ଟେବୁଲର ଶୀର୍ଷରେ ନବରଙ୍ଗପୁର ଜିଲ୍ଲା। ଓଡ଼ିଶା କ୍ରିକେଟ ସଂଘ ଆନୁକୂଲ୍ୟରେ କଟକ କୁରଙ୍ଗ ଶାସନ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ଆନ୍ତଃ ଜିଲ୍ଲା 14 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତାର ନବରଙ୍ଗପୁର ଦଳ ନିଜ ଗ୍ରୁପର ଶେଷ ମ୍ୟାଚ୍ରେ ବୌଦ୍ଧ ଜିଲ୍ଲା ଦଳକୁ 9 ୱିକେଟରେ ପରାସ୍ତ କରି ଏକ ଦମଦାର ବିଜୟ ହାସଲ କରିଛି। ବୌଦ୍ଧ ଦଳ ପ୍ରଥମେ ବ୍ୟାଟିଂ କରି କେବଳ 60 ରନ୍ରେ ନିଜର ସମସ୍ତ ୱିକେଟ୍ ହରାଇଥିଲା। ଏହି ଲକ୍ଷ୍ୟକୁ ନବରଙ୍ଗପୁର ଦଳ 10 ଓଭରରେ କେବଳ ଗୋଟିଏ ୱିକେଟ୍ ହରାଇ ମ୍ୟାଚ୍କୁ ନିଜ ହାତକୁ ନେଲା। ଏହି ମ୍ୟାଚ୍ରେ ନିଜର ଦମଦାର ପ୍ରଦର୍ଶନର ପାଇଁ ଅନିଶ କୁମାର ବିଶ୍ୱାଳ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସେ 4 ଓଭରରେ ମାତ୍ର 8 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ବିଜୟ ସହ ଗ୍ରୁପ୍ ବି ଲିଗ୍ ମ୍ୟାଚ୍ରେ ନବରଙ୍ଗପୁର ଦଳ ଯାଜପୁର, କଟକ, ନୟାଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା ଜିଲ୍ଲା ଦଳକୁ ପଛରେ ପକାଇ ଟେବୁଲର ଶୀର୍ଷରେ ରହିଛି। ଦଳର ଅଧିନାୟକ ଭାବେ ରିତ ହରିଜନ, କୋଚ୍ ଭାବେ ଲମ୍ବୋଦର ସୌରା ଏବଂ ମ୍ୟାନେଜର ଭାବେ ଶଶାଙ୍କ ଶେଖର ବେହେରାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ସଫଳତା ଜାଣିବା ପରେ କ୍ରିକେଟ ସଂଘର ସମ୍ପାଦକ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ମିଡିଆ ସଂଯୋଜକ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ଏମ୍ ବାଲାକୃଷ୍ଣ ରାଓ, କ୍ରୀଡ଼ା ସଂଘର କ୍ରିକେଟ ସମ୍ପାଦକ ଅଶୋକ ନାୟକ, ସଂଘର ଅନ୍ୟ ସମସ୍ତ ସଦସ୍ୟ ଏବଂ ଜିଲ୍ଲାର ପ୍ରାକ୍ତନ ବରିଷ୍ଠ କ୍ରୀଡ଼ାବିତ୍ମାନେ ଶୁଭେଚ୍ଛା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।